କେମିତି ଯିବି ମୁଁ? ଅନ୍ଧାର ବି ହେଇଛି। ହଁ, ଏଇଟା ବାଟ। ଏଇ ରହ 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 ରହ, ଏ ରହ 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 ରହ। ଏ ଶଳା, ଏତେ କୁକୁର କଣ ବେ? ଶଳା କୁକୁର ବଂଶ ସବୁ ଏଇଠି ଅଛନ୍ତି ନା କଣ? ହଁ, ରହ ରହ, ମୁଁ ଆସେ। ଏଇଟା ଶଳା ବୁଢା କୁକୁରଟା ବେ। ହଁ, ରହ, ମୁଁ ଟିକେ ଆସେ। ହଁ, ସିଏ ତ ମତେ କହିଥିଲା ଛାତ ଉପରୁ ଡାଇରେକ୍ଟ ସିଡ଼ି ବାଟେ ଆସିକି ବାଁ ପଟ ରୁମରେ ପଶି। ଏଇଟା ତ ବାଁ ପଟ ରୁମ୍ ନା କଣ? ତାହେଲେ କଣ ଏଇ ଯେ ଚତୁରୀ, ଏ ଚତୁରୀ, ଚତୁରୀ, ଶଳା ମଲାଟ ଦେଖି ଏମିତି ହଉଛି, ବହି ପଡ଼ିଲେ କଣ କହିବୁ? ଶଳା ମୁଣ୍ଡ ଖରାପ।
ଏଇ ଅନେଇଲ।
ହଁ? କଣ?
ତମେ ମୋ ଦେହରେ ହାତ ମାରୁଥିଲ ବୋଲି ମୁଁ ବା ଜାଣି ପାରିଲିନି।
ନା, ଜାଣିବୁ କେମିତି? ସିଡ଼ି ଘର କବାଟଟାକୁ ଖୋଲି ଦେଇକି ଖଟ ଉପରେ ଅଚିନ୍ତାରେ ଘୁଙ୍ଗୁଡ଼ି ମାରୁଛୁ। ମତେ ଶଳା କୁକୁର କାମୁଡ଼ି ସାରିଥାନ୍ତା।
ମୋ ମୁହଁକୁ ଦେଖିଲ?
ହଁ, କଣ?
କଣଟା ଦେଖିଲ?
କିଲୋ ଚତୁରୀ।
କଣ?
ତୁ ଆର ଜନ୍ମରେ ହିମାଳୟ କନ୍ୟା ଥିଲୁ କି ରେ ବେ? ତୋ ମୁହଁରେ ବ୍ରଣ ଛଡା ମୁଁ ଆଉ କିଛି ଦେଖ କ'ଣ?
ମୁଁ ତମକୁ କହିଲି ଆଳୁ, ହେଲେ ତମେ ବୁଝିଗଲ ସାରୁ।
ମାନେ?
ଆରେ ବାବା, ମୋ ମୁହଁକୁ ଦେଖି ଜଣା ପଡେ ମୁଁ କେତେ ସମୟ ଶୋଇଛି।
ଓହୋ, ମୁଁ ବୁଝିପାରିଲି।
ସେଇଥିପାଇଁ ପରା ମୁଁ ତମ ମୁହଁ ଦେଖାଉଥିଲି।
ନାଇଁ ବେ, ମୁଁ ବୁଝିପାରିଲିନି।
ହେଲେ ତମେ ଏକାଥରେ ଢେଙ୍କି ଗୋଟେ ଯାଇ ଢେଙ୍କାନାଳ ପହଞ୍ଚିଗଲ। ହଉ ହେଲା, ସେସବୁ କଥା ଛାଡ।
ଛାଡ଼।
ଆସ।
କୁଆଡେ?
ଆସୁନ।
କୁଆଡେ?
ଏଇଠି ବସିବା ପରା। ତମେ କେମିତି ଜାଣିପାରୁନ କହିଲ? ଏଇ, ତମେ ଆଗ କହିଲ, ଏଇଠି ବସିବ କି ନାଇଁ?
ମାନେ ଆ ଝାଞ୍ଜ ବିକିକି ଲୁନାରେ ତେଲ ପୁରେଇକି ଆସିକି ବସିବେନି?
ଚାଲ।
ବସି ବଢିଆ ଆଉ କାହିଁକି? ହଁ।
ଛି ଛି ଲୋ, କି ଦୁର୍ଗନ୍ଧ ବାୟୁ! ଏଇ, ତମେ ସକାଳ ଝାଡା ହେଇଥିଲ ନା? ଏମିତି କଣ? ହୁଁ। ଏ ବୋଉଲୋ।
ଆ ପେଟଟା କାମୁଡ଼ି ଦେଲା ବେ। ବେ ବେ, ତୁମ ଲାଟିନି କୋଉଠି କହିଲୁ?
ଆମ ଲାଟିନି ଚାଲ। ଏଇ, ସେଇପଟେ ଯାଅ। ଶୀଘ୍ର ଯାଅ। ଏଇ ଚାଲ, ଲାଟିନି ଭିତରକୁ ଯାଅ।
ଇଆଡ଼େ କୁକୁର, ସିଆଡ଼େ ମଣିଷ, କାହାକୁ
ଶୀଘ୍ର ଯାଅ। ଛି ଛି ଲୋ। ହେ ଭଗବାନ, ୟାଙ୍କର ଯୋଉ ଭୀମ ଭଳିଆ ବଡି ନା, ଇଏ କଣ ଏମିତି ହେଲେଣି? ଯଦି ଡାଇରିଆ ଆଡୁ ଗତି କରିବ ନା, ସେ ବଡିର ଅବସ୍ଥା ଯିବରେ ବାବା। ମତେ ଯାହା ଜଣା ପଡୁଛି, ଇଏ ଖାଇସାରି ଜମା ପାଣି ପିଉନାହାନ୍ତି, ନହେଲେ ଏମିତି ଦୁର୍ଗନ୍ଧ ବାୟୁ ଲୋ ବୋଉଲୋ। ଛି ଛି ଛି, ସେତେ ବାଟୁ ଏଙ୍କର ଗନ୍ଧ ଯାଉନି। ଯେତକ ନୁଙ୍ଗୁରା ଧନ୍ଦା ସବୁ ୟାଙ୍କରି ପାଖରେ। ଆର ଭିତରେ ଆସିବାର ଥିଲା, ତାହେଲେ ସିଆଡ଼େ ସବୁ କାମ ସାରିକି ଆସିଥିଲେ ହେଇନଥାନ୍ତା? ହେଲେ ନା, ଛି କି ଗନ୍ଧ, ମୁଁ କେମିତି ଶୋଇବି ଏଇନେ?